ବଡ଼ା ଧୁମଧାମ ନେ ସରଲା ମା ସୁନାଦେଇର ଛତର ଯାତ୍ରା। ଆଏଜ୍ ହେଉଛେ ମା ସୁନାଦେଇ ଛତର ଯାତ୍ରା। ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ସୁନାବେଡ଼ା ଅଭୟାରଣ୍ୟର ମା ସୁନାଦେଇ ହେଉଛନ୍ ସାକ୍ଷାତ ମା ସୁନାଦେଇ। ହେଥିର୍ ଲାଗି ମାକେ ଆର୍ ମାର୍ ଆଶୀର୍ବାଦ ଟିକେ ଲାଗି ବରଷକେ ଘାଏ ଭକତମାନଙ୍କର ଭିଡ଼ କହେଲେ ନାଇଁ ସରେ। କାହିଁ କେତେ ଦୂରୁ ଭକତମାନେ ପହଞ୍ଚିସନ୍, ମାର୍ ଦର୍ଶନ କରସନ୍। ଇ ଯାତ୍ରା ଥି ନୂଆପଡ଼ା ଜିଲ୍ଲାର ଭକତ ସାଙ୍ଗେ ସାଙ୍ଗେ ପଡ଼ୋଶୀ ଜିଲ୍ଲାର ଭକତର ମାନଙ୍କର ଭିଡ଼ ବେଶୀ ରହେସି। ନିଜର ନିଜର ମନସ୍କାମନା ରଖଲା ଭକତ ବିଶ୍ୱାସ ନେ ସୁନାଦେଇ ପୀଠକେ ଫି ବଛର ମାର୍ ଦର୍ଶନ କରବାକେ ଆଏସନ୍। ତ ଆସୁନ୍ ଦେଖମା ଯାତ୍ରାର ପୁରା କାହାନୀ। ମାଙ୍କର ଛତର ଆଉଛେ ଯେହେତୁ ମା ମାନେ ସମସ୍ତେ ମାକେ ଦେଖବାର୍ ଲାଗି ଅପେକ୍ଷା କରିଛନ୍। ଇ ବଛରର ସୁନାଦେଇ ଯାତ୍ରାଥି ଆମର ନୂଆପଡ଼ା ଜିଲ୍ଲାର ଜିଲ୍ଲାପାଳ ମଧୁସୂଦନ ଦାସ ମାଙ୍କର ଆଶୀର୍ବାଦ ନେଇଛନ୍। ମା ସୁନାଦେଇ ମାକେ ଦର୍ଶନ କରବାର ସାଙ୍ଗେ ସାଙ୍ଗେ ଆଶୀର୍ବାଦ ଭିକ୍ଷା କରିଛନ୍।
ସବୁ ଶ୍ରେଣୀର ଲୋକଙ୍କୁ, ସବୁ ବ୍ୟକ୍ତିଙ୍କୁ ଯୋଡ଼ି ରଖିବାର ଗୋଟିଏ ସାମର୍ଥ୍ୟ ରଖେ, ସେ ହେଉଛି ଆମର ପରମ୍ପରା ଏବଂ ଧାର୍ମିକ ଭାବନା। ସେଇ ପରମ୍ପରା ଏବଂ ଧାର୍ମିକ ଭାବନାକୁ ଆମେ ଯଥୋଚିତ ସମ୍ମାନ ପ୍ରଦର୍ଶନ କରିବା ଉଚିତ। କିଏ ଯେଉଁ ବର୍ଗର ହେଉନା କାହିଁକି, ଯେଉଁ ଶ୍ରେଣୀର ହେଉନା କାହିଁକି, ଯେଉଁ ସ୍ଥାନରେ ରହୁନା କାହିଁକି, ଯେଉଁ ପଦପଦବୀରେ ରହୁନା କାହିଁକି, ଆମର ପରମ୍ପରାକୁ ଏବଂ ଧାର୍ମିକ ଭାବନାକୁ ଆମେ ସମସ୍ତେ କେଉଁଠି ନା କେଉଁଠି ସମ୍ମାନ ପ୍ରଦର୍ଶନ କରିବା ଉଚିତ।
Thank you. ଜୟ ମା।
ଗ୍ରାମ ଡୁଙ୍ଗରିପାଲି, ରେମଣ୍ଡା ପଞ୍ଚାୟତ, ଭେଡ଼େନ ବ୍ଲକ, ବରଗଡ଼ ଡିଷ୍ଟ୍ରିକ୍ଟ। ଆମେ କାଲି ସନ୍ଧ୍ୟା 4 ବଜେରୁ ବାହାରିକରି ଆମେ ବହୁତ ଦିନ ଆଶା ଥିଲା ଆସ୍ମୁ ବୋଲିକରି, ଜଙ୍ଗଲ ବାଟୁ ଆସିକି ଆମେ ଏ ଗାଁରେ ପହଞ୍ଚିକରି ଆମେ ସୁନା ଦେଇକି ଦର୍ଶନ
ଏଥର ପଡ଼ୋଶୀ ଜିଲ୍ଲାର ଭକତମାନଙ୍କର ବି ଭିଡ଼ ଜୋରଦାର ଦେଖବାକେ ମିଲିଛେ। ଚାରିଆଡ଼ୁ ଦର୍ଶକମାନଙ୍କର ବା ଭକତମାନଙ୍କର ଭିଡ଼ ସୁନାଦେଇ ଯାତ୍ରାକେ ଆଇଛେ।
ହଁ ଆଜ୍ଞା, ଆପଣଙ୍କର ପରିଚୟ ଦେଇକିରି କହୁନ୍, ଆଜି ମା ସୁନାଦେଇର ଛତର ଯାତ୍ରା ଅଛେ ଆରୁ ଆପଣ କେନୁ ଆଇଛନ୍, କାଣା କେନ୍ ବିଶ୍ୱାସରେ ଆଇଛନ୍, କାଣା ଟିକେ କହୁନ୍ ତ।
ମୋର୍ ନାଁ ହଉଛେ ଅଶୋକ କୁମାର ଭୋଇ ଆଉ ଆମର୍ ଘରଟା ହଉଛେ ବରଗଡ଼ ଡିଷ୍ଟ୍ରିକ୍ଟ ଆଉ ବରଗଡ଼ ସଦର ଏକାମ୍ର ଛକ। ଆଉ ଆମେ ଏଇଟା ବହୁତ ଦିନ ଆମର ଆଶାଟେ ଥିଲା ଯେ ଏନ୍କେ ଆଇବାର୍ ଲାଗି, କେବେ ଆସି ନାଇଁ ହଉତେ ନା ସୁଯୋଗ ନାଇଁ ମିଲତେ। ଏନ୍ତା ସୁଯୋଗଟେ ମିଲା ବୋଲି ମା'ର ଏଇଟା ଛତର ଯାତ୍ରା ଲାଗି ଏନ୍ତା କରି ଆମେ ବାହାରିଛୁ ସକାଳୁ ଭୋରରୁ 4ଟାରୁ ଆସିକିରି ଟିକେ ପହଞ୍ଚିଛୁ। ଆଉ ଦେଖିଲୁ ଯେ ବହୁତ ବଢ଼ିଆ ଲାଗଲା, ଏତ୍କି ଜଙ୍ଗଲ ଭିତରେ ଏତ୍କି ଲୋକମାନେ ଆସିକିରି ସମାଗମ ହଉଛନ୍ ବହୁତ ଦୂରୁ ଦୂରୁ ଆଉ ବହୁତ ବଢ଼ିଆ ଲାଗଲା। ଆଉ ବହୁତ ଶାନ୍ତି ଶୃଙ୍ଖଳା ସୁରୁଖୁରୁରେ ହଉଛେ ସବୁ ଜାଗାରେ, ମାନେ ଖାନା ପିନା ବ୍ୟବସ୍ଥା, ପାଣି ଫାଣି ସବୁ ସୁବିଧା ଅଛି। ଆଉ ଏଇ ଜାଗାକେ ଆସିକି ବହୁତ ଭଲ ଲାଗଲା। ଆଉ ଭାବୁଛୁ ଆଇବା ବର୍ଷ ବି ଆସିବୁ, ନିଜର ଛୁଆ ପିଲାମାନଙ୍କୁ ଆନିକିରି ଆସିମୁ ବୋଲିକିରି। ଆଉ ବଢ଼ିଆ ତୀର୍ଥସ୍ଥଳୀଟେ ଏଇଟା ଆଉ ଭଲ ଲାଗଲା।